ପୂର୍ବରୁ କେସ୍ କରିଥିଲେ କିଛି ପାଇନଥାନ୍ତା, ଏବେ ବହୁତ କିଛି ପାଇବ। ଯିଏ ନିଜକୁ ଲବର ପ୍ରଥମ ପତ୍ନୀ ବୋଲି କହୁଥିଲା, ଇଏ ଚାହିଁଥିଲେ କେସ୍ ଫେସ୍ କରି ନିଜର ଭରଣ ପୋଷଣ ପାଇଁ ଦାବି କରିପାରିଥାନ୍ତା। ସେତେବେଳେ କେସ୍ କରିବା ପାଇଁ କ୍ୟାସ୍ ନଥିଲା। ସଲୋମି କାହିଁକି ସୁଇସାଇଡ୍ କଲା, ସେଟା ତ ସମୟ କହିବ। କିନ୍ତୁ ସେ ସୁଇସାଇଡ୍ କରିବା ପରେ ତୁମର ଖରାପ ସମୟ ଷ୍ଟାର୍ଟ ହେଇଗଲା। ସେଇ ସମୟର ସୁଯୋଗ ଉଠେଇବା ପାଇଁ ମାଦ ହାସଦା ମୁଣ୍ଡକୁ ପଶିଲା। ଏଇ ସମୟରେ ଲବକୁ ଲୁଟିଦବା।
ଆମର ଯେତିକି ଖର୍ଚ୍ଚ ହେବ, ମାନେ ଆଗକୁ ଯେତିକି ଖର୍ଚ୍ଚ ହେଇଥିଲା, ମାନେ ପଛକୁ ଯେତିକି ଖର୍ଚ୍ଚ ହେବ, ସେତିକି ଆମକୁ ଦେଇଦେବ।
ଲବ ଯେତେବେଳେ ସାମ୍ନାକୁ ଆସିବ, ତା ପରିସ୍ଥିତି ପୁରା ରବର ଭଳିଆ ହେଇଯିବ। ଏପଟର ପୋଲିସ ଟାଣିବ, ଏପଟର ଓଡ଼ିଶାବାସୀ ଟାଣିବେ, ଏପଟର ତା ସ୍ତ୍ରୀ ଛୁଆ ପିଲା ଟାଣିବେ। ଲବ ଭାଇ, ଏଇଟା ଗୋଟେ ପରଫେକ୍ଟ ଟାଇମ୍। ତମେ ଏଇ ସମୟର ଆସ, ୟୁଟ୍ୟୁବକୁ ଆସ, ଭିଡିଓ ପକାଅ। ଏଇ ସମୟରେ ତମକୁ ଯେତେ ଭ୍ୟୁ ମିଳିବ, ଆଉ କୋଉ ସମୟରେ ମିଳିବନି। କାହିଁକି ନା ଓଡ଼ିଶାବାସୀ ଚାହିଁକି ବସିଛନ୍ତି, ଲବ କେତେବେଳେ ଆସିବ, କିଛି କଥା କହିବ, ସତଟା କଣ କହିବ। ଯଦି ଏଇ ସମୟରେ ଭିଡିଓ ନ ପକେଇବ, ତମର କେବେ ବି ଏତେ ଭ୍ୟୁ ଯିବନି।
କାହିଁକିନା ୟୁଟ୍ୟୁବର ଭ୍ୟୁଜ୍ ବି ମୋତେ ଦରକାର।
ହାଇ ଗାଇସ୍, ମୁଁ ସୂର୍ୟା ମହାପାତ୍ର, ସ୍ୱାଗତ କରୁଛୁ ଆଉ ଗୋଟେ ଖତରନାକ ଭିଡିଓକୁ। ମଜାକ ସେ ହଟକେ, ଦିନକୁ ଦିନ କେସ୍ଟା ବହୁତ କ୍ରିଟିକାଲ ହେଇ ହେଇ ଯାଉଛି। ଆଜିକୁ ଲଗେଇ 15ରୁ 20 ଦିନ ହେଇଯିବ, ଲବର ଦେଖା ନାହିଁ। ଲବ ଯେତେବେଳେ ସାମ୍ନାକୁ ଆସିବ, ତା ପରିସ୍ଥିତି ପୁରା ରବର ଭଳିଆ ହେଇଯିବ। ଏପଟର ପୋଲିସ ଟାଣିବ, ଏପଟର ଓଡ଼ିଶାବାସୀ ଟାଣିବେ, ଏପଟର ତା ସ୍ତ୍ରୀ ଛୁଆ ପିଲା ଟାଣିବେ। ଲବ ଚେଷ୍ଟା କରିଥିବ ସଲୋମି କେସ୍ ସଲ୍ଭ କରିବା। ସେଇଟା ସଲ୍ଭ ହେଇଯାଇଥିଲେ ପୁଣି ବ୍ଲଗିଂ ଷ୍ଟାର୍ଟ କରିଥାନ୍ତା। ଭାଇ, ଗୋଟେ ଝିଅର ଜୀବନ ଯାଇଛି, ଏତେ ଇଜି ନୁହେଁ କମ୍ ବ୍ୟାକ୍ କରିବା। ଭାଇ, ଭୁଲ ବୁଝିବନି, ମୁଁ ଦୋଷ ଦଉନି, ତୁମ ପାଇଁ ସେ ସୁଇସାଇଡ କରିଛି। ସଲୋମି କାହିଁକି ସୁଇସାଇଡ କଲା, ସେଟା ତ ସମୟ କହିବ। କିନ୍ତୁ ସେ ସୁଇସାଇଡ କରିବା ପରେ ତୁମର ଖରାପ ସମୟ ଷ୍ଟାର୍ଟ ହେଇଗଲା। ଗୋଟେ ପ୍ରୋବ୍ଲେମ ପିଛା ଛାଡି ନଥିଲା, ଆଉ ଦିଟା ପ୍ରୋବ୍ଲେମ ପଛରେ ପଡିଗଲା। ସଲୋମି ମରିବା ପଛର କାରଣ ଲବ ଥାଉ କି ନଥାଉ, କିନ୍ତୁ ଲବ ବର୍ବାଦ ହବା ପଛର କାରଣ ସଲୋମି, ଏଇଟା ତ ମୁଁ ସିଓର। ଏବେ ଟିକେ ସେଇ ନାରୀ ପାଖକୁ ଫେରି ଆସିବା,
କି ମୁଁ ଲବଙ୍କର ସ୍ତ୍ରୀ ବୋଲିକି,
ଯିଏ ନିଜକୁ ଲବର ପ୍ରଥମ ପତ୍ନୀ ବୋଲି କହୁଥିଲା। ବାହାଘର କିଛି ଦିନ ପରେ ଲବ ଯେତେବେଳେ ଘର ଛାଡି ପଳେଇ ଆସିଥିଲା ତାର ପରିଚୟ ବନେଇବା ପାଇଁ, ଇଏ ଚାହିଁଥିଲେ କେସ୍ ଫେସ୍ କରି ନିଜର ଭରଣ ପୋଷଣ ପାଇଁ ଦାବି କରିପାରିଥାନ୍ତା। କିନ୍ତୁ ପ୍ରୋବ୍ଲେମ ଏଇଟା ଥିଲା,
ତ ଆମେ ସେମିତି କେସ୍ କାସ୍ କରିକି ଆମେ ଲଢ଼ି ପାରିବୁ।
ସେତେବେଳେ କେସ୍ କରିବା ପାଇଁ କ୍ୟାସ୍ ନଥିଲା, ସେଥିପାଇଁ ଲବ ବଞ୍ଚି ଯାଇଥିଲା। ସେତେବେଳେ ଲବର ଇନକମ୍ ବହୁତ କମ୍ ଥିଲା। ଯଦି ବି କେସ୍ ଫେସ୍ ହେଇଥାନ୍ତା, କିଛି ପାଇନଥାନ୍ତା। ଲବ ଘର ଛାଡ଼ିବା ଦୀର୍ଘ 10-12 ବର୍ଷ ପରେ ସେ ଯେତେବେଳେ ନିଜର ପରିଚୟ ବନେଇଲା, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଲା, ସେତେବେଳେ ଯାଇ କେସ୍ରେ ଫସିଲା। ସେଇ ସମୟର ସୁଯୋଗ ଉଠେଇବା ପାଇଁ ମାଦ ହାସଦା ମୁଣ୍ଡକୁ ପଶିଲା। ଏଇ ସମୟରେ ଲବକୁ ଲୁଟିଦବା। ତାପରେ ମାଦ ହାସଦା ମିଡିଆ ଆଗରେ ମାଗିବା ଷ୍ଟାର୍ଟ କରିଦେଲା।
ଆମର ଯେତିକି ଖର୍ଚ୍ଚ ହେବ, ମାନେ ଆଗକୁ ଯେତିକି ଖର୍ଚ୍ଚ ହେଇଥିଲା, ମାନେ ପଛକୁ ଯେତିକି ଖର୍ଚ୍ଚ ହେବ, ସେତିକି ଆମକୁ ଦେଇଦେବ।
ଭାଇ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପୂର୍ବରୁ କେସ୍ କରିଥିଲେ କିଛି ପାଇନଥାନ୍ତା, ଏବେ ବହୁତ କିଛି ପାଇବ। ହଁ, ଯଦି ପ୍ରମାଣ ହେଇଗଲା ସେ ଝିଅ ଲବର, ଲବ ପଇସା ଦବାକୁ ବାଧ୍ୟ ହବ, ନହେଲେ ତା କ୍ୟାରିୟର ପୁରା ଖତରେ ମେ ଆସିଯିବ। ଅପେକ୍ଷା କର, କୋଉଦିନ ଲବ ସାମ୍ନାକୁ ଆସୁଛି, ସେଇଦିନ ସବୁ ସତ ସାମ୍ନାକୁ ଆସିବ।